ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟ୍ୱିଙ୍କଲ୍, ନଲେଜ୍ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ପଦର ଶ୍ରେଣୀ ବିଭାଗ ବିଷୟଟିର ବିଶେଷ୍ୟ କଥା ଭଲ ଭାବରେ ପଢ଼ିଥିଲେ। ଆଜି ଆମେ ବିଶେଷଣକୁ ପଢ଼ିବା। ଏହି ବିଷୟରୁ ଆମର ସବୁ ଏକ୍ଜାମରେ କିଛି ନା କିଛି କୋଶ୍ଚିନ୍ ଆସିଥାଏ ଏବଂ ଆମକୁ କନଫ୍ୟୁଜନ୍ କରାଇଥାଏ। ସେଥିପାଇଁ ମୋର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଧ୍ୟାନର ସହିତ ଦେଖନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ବିଷୟ ଉପରକୁ ଯିବା। ବିଷୟ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ବିଶେଷଣଟା କ'ଣ। ତ ବିଶେଷଣ ହେଉଛି କ'ଣ ନା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାକୁ ଆମେ ବିଶେଷଣ ପଦ କହିବା। ତ ମୋର ଏକ୍ଜାମ୍ପଲ୍ଟି ମୁଁ ନେଇଛି, ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ଏଠାରେ ଲୋକ ହେଉଛି ଆମର ବିଶେଷ୍ୟ ପଦ, ଆମେ ଜାଣିଛେ ପୂର୍ବ କ୍ଲାସ୍ରୁ। ତ ଲୋକଟିର ଗୋଟେ ଗୁଣ ହେଉଛି ସାଧୁ, ସେଥିପାଇଁ ସାଧୁ ଆମର ବିଶେଷଣ ପଦ। ସୁସ୍ଥ ମଣିଷ, ସୁସ୍ଥ ହେଉଛି ମଣିଷର ଏକ ଅବସ୍ଥାକୁ ବୁଝାଉଛି। ସେହିପରି ବିନୟୀ, ଶାନ୍ତ, ସୁନ୍ଦର ଏସବୁ ଗୋଟେ ଗୋଟେ ଗୁଣକୁ ସୂଚାଉଛି। ସେଥିପାଇଁ ସୁସ୍ଥ, ବିନୟୀ, ନିର୍ମଳ, ଶାନ୍ତ, ସୁନ୍ଦର ଏସବୁ ଗୋଟେ ଗୋଟେ ବିଶେଷଣ ପଦ। ନେକ୍ସଟ ଆମେ ବିଶେଷଣର ପ୍ରକାରଭେଦ, ଅର୍ଥାତ୍ ବିଶେଷଣ କେତେ ପ୍ରକାର, କ'ଣ କ'ଣ, ତାହାକୁ ଉଦାହରଣ ସହିତ ପଢ଼ିବା। ପ୍ରଥମେ ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ କହିଲେ ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରିବ, ସେଇଟା ହେବ ଆମର ଗୁଣବାଚକ ବିଶେଷଣ, ଯାହାକୁ ମଧ୍ୟ ବିଶେଷ୍ୟର ବିଶେଷଣ ବୋଲି କୁହନ୍ତି। ଅର୍ଥାତ୍ ଆମ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ମେଧାବୀ ଛାତ୍ର ସଫଳତା ପାଏ। ଏଠାରେ ଛାତ୍ର ହେଉଛି ଆମର ବିଶେଷ୍ୟ ପଦ। ତ ମେଧାବୀ ଯେଉଁ ଶବ୍ଦଟି ବ୍ୟବହାର ହେଇଛି, ଏହା ଛାତ୍ରର ଏକ ଗୁଣକୁ ବୁଝାଉଛି। ସେଥିପାଇଁ ମେଧାବୀ ହେଉଛି ଆମର କ'ଣ ନା ଗୁଣବାଚକ ବିଶେଷଣ। ଦ୍ୱିତୀୟ ବାକ୍ୟରେ ଅଛି କଅଁଳ ବଚନ ହୃଦୟ ଜିଣେ। ଏଠାରେ କଅଁଳ ବଚନ ବିଶେଷ୍ୟକୁ ବିଶେଷିତ କରୁଛି, ଅର୍ଥାତ୍ ବଚନର ଏକ ଗୁଣକୁ ବୁଝାଉଛି। ସେଥିପାଇଁ ଏହା ଏକ ଗୁଣବାଚକ ବିଶେଷଣ। ଆଉ କିଛି ଉଦାହରଣ ଆମେ ଦେଖିବା, ଯେମିତି ରକ୍ତ ମନ୍ଦାର, ମଧୁର ବଚନ। ରକ୍ତ ଏଠି ବିଶେଷଣ, ଗୁଣବାଚକ ବିଶେଷଣ। ମଧୁର ହେଉଛି ଗୁଣବାଚକ ବିଶେଷଣ। ନୀଳ ନୟନରେ ନୀଳ ହେଉଛି ଗୁଣବାଚକ ବିଶେଷଣ। ପଣ୍ଡିତ ଲୋକ, ପଣ୍ଡିତ ହେଉଛି ଗୁଣବାଚକ ବିଶେଷଣ। ଦୟାଳୁ ପ୍ରଜା, ପ୍ରଜାର ଏକ ଗୁଣକୁ ବୁଝାଉଛି ଦୟାଳୁଟା, ସେଥିପାଇଁ ଦୟାଳୁ ହେଉଛି ଗୁଣବାଚକ ବିଶେଷଣ। ବିକାଶଶୀଳ ରାଷ୍ଟ୍ର, ରାଷ୍ଟ୍ରର ଏକ ଗୁଣ। ସେହିଭଳି ଜନପ୍ରିୟ ନେତା, ନେତାର ଏକ ଗୁଣ ହେଉଛି ଜନପ୍ରିୟତା, ସେଥିପାଇଁ ଜନପ୍ରିୟ ହେଉଛି ଗୁଣବାଚକ ବିଶେଷଣ। ତାପରେ ମିଥ୍ୟାବାଦୀ ମଣିଷ, ମିଥ୍ୟାବାଦୀ ମଣିଷର ଏକ ଗୁଣ ଅଟେ, ସେଥିପାଇଁ ମିଥ୍ୟାବାଦୀ ହେବ ଗୁଣବାଚକ ବିଶେଷଣ। ଭୋକିଲା, କଅଁଳ, ଅଲଣ ଏସବୁ ଗୋଟେ ଗୋଟେ ଗୁଣକୁ ବୁଝାଉଥିବାରୁ ତାହା ଗୁଣବାଚକ ବିଶେଷଣର ଅନ୍ତର୍ଭୁକ୍ତ ଅଟେ। ନେକ୍ସଟ ଆମେ କ'ଣ ଦେଖିବା ନା ଅବସ୍ଥାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବିଶେଷିତ କରିବ, ତାହାକୁ ଆମେ କହିବା ଅବସ୍ଥାବାଚକ ବିଶେଷଣ। ତତଲା ପାଣିରେ ଘର ପଡ଼େନି। ତତଲା ପାଣି, ପାଣି ହେଉଛି ଆମର ବିଶେଷ୍ୟ ପଦ, କିନ୍ତୁ ତତଲା ହେଉଛି ପାଣିର ଏକ ଅବସ୍ଥା, ସେଥିପାଇଁ ତତଲାଟି ହେବ ଆମର ଅବସ୍ଥାବାଚକ ବିଶେଷଣ। ଆଉ କିଛି ଉଦାହରଣ ଆମେ ଦେଖିବା, ଯେମିତି ଅଛି ଆମର ଦୁର୍ବଳ ଶରୀର। ଶରୀରର ଏକ ଅବସ୍ଥା ହେଉଛି ଦୁର୍ବଳ। ସେମିତି ମନର ଅବସ୍ଥା ହେଉଛି ଅସୁସ୍ଥ। ଭଙ୍ଗା ମନ୍ଦିର, ମନ୍ଦିରର ଏକ ଅବସ୍ଥା ବି ହେଉଛି ଭଙ୍ଗା, ଭାଙ୍ଗି ଯାଇଛି। ତ କୋହଲା ପାଗ, ପାଗର ଏକ ଅବସ୍ଥା ହେଉଛି କୋହଲା। ମେଘୁଆ ଆକାଶ, ଆକାଶର ଅବସ୍ଥା ହେଉଛି ମେଘୁଆ। କାଦୁଅ ରାସ୍ତା, ରାସ୍ତାଟା କାଦୁଅ ହେଇଛି, ତାମାନେ କାଦୁଅଟା ତାର ଗୋଟେ ଅବସ୍ଥା। ଶୁଖିଲା ଜମି, ଜମିର ଏକ ଅବସ୍ଥା ହେଉଛି ଶୁଖିଲା। ଦରିଦ୍ର ସୁଦାମା, ସୁଦାମାର ଏକ ଅବସ୍ଥା ହେଉଛି ଦରିଦ୍ର। ସେଭଳି ଦୁର୍ବଳ, ଅସୁସ୍ଥ, ଭଙ୍ଗା, କୋହଲା, ମେଘୁଆ, କାଦୁଆ, ଶୁଖିଲା, ଦରିଦ୍ର, ପାଚିଲା, ପାଣିଆ, ତଟକା, ଦଦରା, ଫଟା, ଚିରା, ଛିଣ୍ଡା, କାଦୁଆ, ପାଣିଆ, କାଠୁଆ ଏସବୁ ହେଉଛି ଅବସ୍ଥାବାଚକ ବିଶେଷଣର ଉଦାହରଣ। ନେକ୍ସଟ ଆମର ଆସିଲା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣଟା କ'ଣ ନା, ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କରିବ, ସେଇଟା ହେଇଯିବ ଆମର ସଂଖ୍ୟାବାଚକ ବିଶେଷଣ। ଯେମିତି ମୁଁ ଉଦାହରଣ ନେଇଛି, ପୁରୀରେ 12 ମାସରେ 13 ଯାତ।
ତ 12, 13 ଏସବୁ ହେଉଛି ଆମର କ'ଣ? ସଂଖ୍ୟାବାଚକ ବିଶେଷଣ। ସହସ୍ର ଦେବାଳୟ, ସହସ୍ର ଏକ ସଂଖ୍ୟାକୁ ବୁଝାଉଛି। ଅଗଣିତ ତାରକା, ଅଗଣିତ ବି ଏକ ସଂଖ୍ୟାକୁ ବୁଝାଉଛି। ଅସଂଖ୍ୟ ବି ଗୋଟେ ଏକ ସଂଖ୍ୟାକୁ ବୁଝାଉଛି। ତ ଯାହା ଏକ ସଂଖ୍ୟାକୁ ବୁଝେଇବ, ସେଇଟା ହେବ ସଂଖ୍ୟାବାଚକ ବିଶେଷଣ। ଏଠାରେ 12, ସହସ୍ର, ଅଗଣିତ, ଅସଂଖ୍ୟ ଏସବୁ ଯଥାକ୍ରମେ ମାସ, ଦେବାଳୟ, ତାରକା, ଭାବନା ଇତ୍ୟାଦି ବିଶେଷ୍ୟ ପଦକୁ ବିଶେଷିତ କରୁଛି। ସେଇଥିପାଇଁ ଏଇଟା ହେବ ନା ସଂଖ୍ୟାବାଚକ ବିଶେଷଣ ପଦ। ନେକ୍ସଟ ଆମେ ପଢ଼ିବା କ'ଣ ନା ପରିମାଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ସେଇଟା ହେଇଯିବ ଆମର କ'ଣ ନା ପରିମାଣବାଚକ ବିଶେଷଣ। ଯେମିତି ଆମେ ଉଦାହରଣ ଦେଖିଲେ, କମ୍, ବେଶୀ, ବହୁତ, ଅଳପ, ଅମାପ, ବୋଝେ, ଏସବୁ କିଛି କିଛି ପରିମାଣକୁ ବୁଝାଉଛି। ପ୍ରଭୂତ, ପ୍ରଚୁର, ବସ୍ତାଏ, ଆଞ୍ଜୁଳାଏ, ହେକ୍ଟରେ, ସାମାନ୍ୟ, ଢୋକେ, ଏସବୁ ଗୋଟେ ଗୋଟେ ପରିମାଣ। ସେଥିପାଇଁ ଏଇସବୁ ଶବ୍ଦ ଯେତେବେଳେ ବ୍ୟବହାର ହେଇଥିବ, ସେଗୁଡ଼ାକ ହେଇଯିବ ଆମର ପରିମାଣବାଚକ ବିଶେଷଣ। ଆମେ ଏକ୍ଜାମ୍ପଲ୍ ନେଇଛେ କ'ଣ ନା ଗାଈକୁ ବିଡ଼ାଏ ଘାସ ଦିଅ। ବିଡ଼ାଏ ଘାସ, ଏଠାରେ ବିଡ଼ାଏଟା ଘାସର ପରିମାଣକୁ ବୁଝାଉଛି। ସେଇଭଳି ଦ୍ୱିତୀୟ ବାକ୍ୟରେ କମ୍ କଥା କୁହ, ବେଶୀ କାମ କର। କମ୍ କଥା, କଥାର ପରିମାଣ ଏଠିକୁ କମ୍ ବୁଝାଉଛି। ସେମିତି କାମର ପରିମାଣଟା ବେଶୀ କୁହାଯାଇଛି। ତ କମ୍, ବେଶୀ ଏସବୁ ହେଉଛି ପରିମାଣବାଚକ ବିଶେଷଣ। ଆଉ କିଛି ପରିମାଣବାଚକ ବିଶେଷଣର ଉଦାହରଣ ଆମେ ଦେଖିବା, ଯେମିତି ଦୁଇ ଭରଣ ଧାନ, କପେ ଚା, ଏସବୁ ଚାର ପରିମାଣ ହେଉଛି ଏକ କପ୍ ବା କପେ। ପୁଳାଏ ଛତୁଆ, ତ ଛତୁଆର ପରିମାଣ ହେଉଛି ପୁଳାଏ। ଝୁଡ଼ିଏ ଆମ୍ବ, ତାମାନେ ଆମ୍ବର ପରିମାଣ ଝୁଡ଼ିଏ ନିଆଯାଇଛି। ଏସବୁ ଗୋଟେ ଗୋଟେ ପରିମାଣବାଚକ ବିଶେଷଣ। ସେଭଳି ଦୁଇ କାନ୍ଧି କଦଳୀ, କଦଳୀର ପରିମାଣଟା ହେଉଛି ଦୁଇ କାନ୍ଧି। ବସ୍ତାଏ ଚିନି, ଚିନିର ପରିମାଣ ବସ୍ତାଏ ନିଆଯାଇଛି। ମାଠିଆଏ ପାଣି, ପାଣିର ପରିମାଣ ମାଠିଆଏ ନିଆହେଇଛି। ହାଣ୍ଡିଏ ଭାତ, ଭାତର ପରିମାଣ ହାଣ୍ଡିଏ ନିଆଯାଇଛି। ଦୁଇ ଭରଣ, କପେ, ପୁଳାଏ, ଝୁଡ଼ିଏ, ଦୁଇ କାନ୍ଧି, ବସ୍ତାଏ, ମାଠିଆଏ, ହାଣ୍ଡିଏ ଏସବୁ ବିଶେଷ୍ୟ ପଦର ପରିମାଣକୁ ସୂଚିତ କରୁଥିବାରୁ ଏଗୁଡ଼ାକ ପରିମାଣବାଚକ ବିଶେଷଣ ଅଟେ। ତାପରେ ଅଛି ଆମର ପୂରଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହା ହେଉଛି ପୂରଣବାଚକ ବିଶେଷଣ। ଆମେ ସମସ୍ତେ ଗଣିତରେ ମଧ୍ୟ ପଢ଼ିଛେ, 1 ଥିଲେ ପ୍ରଥମ, 2ରେ ଦ୍ୱିତୀୟ, 3କୁ ତୃତୀୟ, 4କୁ ଚତୁର୍ଥ, ଏସବୁ ଆମେ ପଢ଼ିଛେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ବିଂଶ, ତ୍ରିଂଶ, ଊନବିଂଶ, ନବମୀତମ, ନବତିତମ, ଶତତମ, ସହସ୍ରତମ, ଲକ୍ଷତମ, ଏସବୁ ଜିନିଷ ଯେତେବେଳେ ଥିବ, ସେଗୁଡ଼ାକ ଆମର ପୂରଣବାଚକ ବିଶେଷଣ ହେବ। ମୁଁ ଗୋଟେ ଉଦାହରଣ ନେଇଛି, ରାକେଶ ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ଏଠାରେ ପ୍ରଥମ କହିଲେ 1କୁ ବୁଝାଉଛି। ତାପର ବାକ୍ୟରେ ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ ଓ ମୋର ଭଉଣୀର ସପ୍ତମ ଶ୍ରେଣୀ ହେଲା। ମୋର ଅଷ୍ଟମ ଶ୍ରେଣୀ ମାନେ ମୁଁ 8 ନମ୍ବର ଶ୍ରେଣୀରେ ପଢ଼ୁଛି, ମୋ ଭଉଣୀ 7 ନମ୍ବର ଶ୍ରେଣୀରେ ପଢ଼ୁଛି। ତ 1, 2, 3, 4 ଏଗୁଡ଼ାକୁ ଯେତେବେଳେ ଆମେ ପୂରଣରେ ବା କ୍ରମିକ ଭାବରେ ଲେଖିବା, ସେଗୁଡ଼ାକ ହେଇଯିବ ଆମର ପୂରଣବାଚକ ବିଶେଷଣ। ତାହେଲେ ଆମେ କ'ଣ ଜାଣିଲେ ନା ଯଦି 1, 2, 3, 4 ଏଇଭଳି ଲେଖାଥିବ, ସେଇଟା ହେଇଯିବ ସଂଖ୍ୟାବାଚକ ବିଶେଷଣ। କିନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇଭଳି ଭାବରେ ଲେଖାଥିଲେ ସେଇଟା ହେଇଯିବ ଆମର ପୂରଣବାଚକ ବିଶେଷଣ। ନେକ୍ସଟ ଅଛି ଆମର ବିଶେଷଣର ବିଶେଷଣ। ତାମାନେ କ'ଣ ନା ଗୋଟେ ବିଶେଷଣ ପଦ ଆଉ ଗୋଟେ ବିଶେଷଣ ପଦକୁ ବିଶେଷିତ କରୁଥିଲେ ସେଇଟା ହେଇଯିବ ଆମର ବିଶେଷଣର ବିଶେଷଣ। ତାମାନେ ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା, ଆଧିକ୍ୟ ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ଉଦାହରଣ ସ୍ୱରୂପ, ସେ ଜଣେ ଭାରି ଭଲ ଲୋକ। ଏଠାରେ ଲୋକ ହେଉଛି ଆମର ବିଶେଷ୍ୟ ପଦ, କିନ୍ତୁ ଭଲ ହେଉଛି ଏକ ବିଶେଷଣ। ଭାରି ଭଲ, ଭାରି ଭଲ କହିଲେ ଭାରି ଶବ୍ଦଟି ଭଲ ଶବ୍ଦକୁ ବା ଭଲ ରୂପରେ ବ୍ୟବହାର ହୋଇଥିବା ବିଶେଷଣ ଶବ୍ଦକୁ ସେ ବିଶେଷିତ କରୁଛି। ତ ଭାରି ଆମର ଏଠାରେ ହେଲା କ'ଣ ନା ବିଶେଷଣର ବିଶେଷଣ। ମନେକର ଆମର ବାକ୍ୟଟି ଥାନ୍ତା ସେ ଜଣେ ଭଲ ଲୋକ, ତ ଭଲ ହେଇଥାନ୍ତା ଆମର କେବଳ ବିଶେଷଣ। କିନ୍ତୁ ସେ ଜଣେ ଭାରି ଭଲ ଲୋକ, ଏଠାରେ ଭଲ ହେଉଛି ବିଶେଷଣ। ସେହି ବିଶେଷଣ ପଦକୁ ଭାରି ଶବ୍ଦଟି ବିଶେଷିତ କରୁଛି, ସେଥିପାଇଁ ଭାରି ହେଇଯିବ ଆମର କ'ଣ ନା ବିଶେଷଣର ବିଶେଷଣ। ସେଭଳି ଦ୍ୱିତୀୟ ବାକ୍ୟରେ ଅଛି ସାମାନ୍ୟ ଉଷୁମ ପାଣି ପିଅ। ଉଷୁମ ହେଉଛି ଏକ ବିଶେଷଣ, କିନ୍ତୁ ସାମାନ୍ୟ ଉଷୁମ ବିଶେଷଣର ପୂର୍ବରୁ ଆଉ ଗୋଟେ ବିଶେଷଣ ବ୍ୟବହାର ହେଇଛି, ସେଇଥିପାଇଁ ସାମାନ୍ୟ ହେଉଛି କ'ଣ ନା ବିଶେଷଣର ବିଶେଷଣ। ଆଉ କିଛି ଉଦାହରଣକୁ ଦେଖି ଆମେ ବୁଝିବା। ମୋର ଅଛି ପରମ ଧାର୍ମିକ ଯୁଧିଷ୍ଠିର। ଯୁଧିଷ୍ଠିର ହେଉଛି ବିଶେଷ୍ୟ ପଦ, କିନ୍ତୁ ଧାର୍ମିକ ହେଉଛି ବିଶେଷଣ। ଧାର୍ମିକକୁ ବିଶେଷିତ କରିଛି ପରମ ଶବ୍ଦଟି, ସେଥିପାଇଁ ପରମ ହେଉଛି କ'ଣ ନା ବିଶେଷଣର ବିଶେଷଣ। ଅତି ମନୋହର କାଳ, ଏଠାରେ ଅତି ହେଉଛି ବିଶେଷଣର ବିଶେଷଣ। ବଡ଼ କୁହାଳିଆ ଲୋକ, ବଡ଼ ହେଉଛି ବିଶେଷଣର ବିଶେଷଣ। ଅଧିକ ଗରମ ପବନ, ଅଧିକ ହେଉଛି ବିଶେଷଣର ବିଶେଷଣ। ଗରମ ପବନ କହିଥାନ୍ତା ଯଦି ଗରମ ହେଇଥାନ୍ତା ତାହେଲେ କେବଳ ବିଶେଷଣ, କିନ୍ତୁ ଅଧିକ ଗରମ ମାନେ ଅଧିକଟା ବିଶେଷଣକୁ ବିଶେଷିତ କରୁଛି, ସେଥିପାଇଁ ଅଧିକ ହେଇଯିବ ଆମର ବିଶେଷଣର ବିଶେଷଣ। ଭାରି ମଜା କାହାଣୀ, ଭାରି ହେବ ବିଶେଷଣର ବିଶେଷଣ। ଅତ୍ୟନ୍ତ କଟୁ କଥା, ଅତ୍ୟନ୍ତ ହେବ ବିଶେଷଣର ବିଶେଷଣ। ନିହାତି ଦୁଷ୍ଟ ପିଲା, ନିହାତି ହେଉଛି ବିଶେଷଣର ବିଶେଷଣ। ନିପଟ ମଫସଲିଆ ଲୋକ, ନିପଟ ହେଉଛି ବିଶେଷଣର ବିଶେଷଣ। ନେକ୍ସଟ ଆମେ ପଢ଼ିବା କ'ଣ ନା କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ, ଅର୍ଥାତ୍ କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରେ, ତାହାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। ଯେମିତି ଆମର ଉଦାହରଣ ଅଛି, ରାତିରେ ପବନ ଜୋରରେ ବହିଲା। ବହିଲା ହେଉଛି ଆମର କ୍ରିୟାପଦ, କିନ୍ତୁ ଜୋରରେ ବହିଲା କ୍ରିୟାପଦକୁ ଏଠାରେ ଜୋରରେ ଶବ୍ଦଟି ବିଶେଷିତ କରୁଛି, ସେଥିପାଇଁ ଜୋରରେ ହେଉଛି ଆମର କ୍ରିୟା ବିଶେଷଣ। ବୁଢ଼ା ଧୀରେ ଚାଲୁଛି, ଚାଲୁଛି ହେଉଛି ଆମର କ୍ରିୟାପଦ, କ୍ରିୟାପଦକୁ ଧୀରେ ଶବ୍ଦଟି ବିଶେଷିତ କରୁଛି, ସେଥିପାଇଁ ଧୀରେ ହେଉଛି କ୍ରିୟା ବିଶେଷଣ। ହରିଣ ଚଞ୍ଚଳ ଦୌଡ଼ିପାରେ, ଦୌଡ଼ିପାରେ ହେଉଛି ଆମର କ୍ରିୟା, ଚଞ୍ଚଳ ଦୌଡ଼ିପାରେ ତାମାନେ କ୍ରିୟାକୁ ସେ ବିଶେଷିତ କରୁଛି, ତାମାନେ ଚଞ୍ଚଳ ହେଉଛି କ୍ରିୟା ବିଶେଷଣ। ତାହେଲେ ଆମେ କ'ଣ ଜାଣିଲେ ନା କ୍ରିୟାପଦର ପୂର୍ବରୁ ସବୁବେଳେ ଯେଉଁ ବିଶେଷଣଟା ୟୁଜ୍ ହେଇଥିବ ସେଇଟା ହେଇଯିବ ଆମର କ୍ରିୟା ବିଶେଷଣ। ନେକ୍ସଟ ଆମେ ପଢ଼ିବା କ'ଣ ନା କ୍ରିୟା ବିଶେଷଣର ବିଶେଷଣ। ଆମେ ସମସ୍ତେ ତାହେଲେ କ୍ରିୟା ବିଶେଷଣ କଥା ପଢ଼ିଲେ, କିନ୍ତୁ ଯେଉଁ ବିଶେଷଣ ପଦଟା କ୍ରିୟା ବିଶେଷଣ ପଦକୁ ବିଶେଷିତ କରିବ ତାକୁ କ'ଣ କୁହାଯିବ ନା କ୍ରିୟା ବିଶେଷଣର ବିଶେଷଣ। ଯେମିତି ଉଦାହରଣ, ଶୈଳେଶ ଅତି ବେଗରେ ଦୌଡ଼ୁଛି। ଯଦି ଶୈଳେଶ ବେଗରେ ଦୌଡ଼ୁଛି ଥାନ୍ତା ତାହେଲେ ଦୌଡ଼ୁଛି ଶବ୍ଦକୁ ବେଗରେ ବିଶେଷଣଟି ବିଶେଷିତ କରିଛି, ସେଇଥିପାଇଁ ବେଗରେ ହେଇଥାନ୍ତା ଆମର କ୍ରିୟା ବିଶେଷଣ। କିନ୍ତୁ ଆମର ଅତି ବେଗରେ ଦୌଡ଼ୁଛି, ଅର୍ଥାତ୍ କ୍ରିୟା ବିଶେଷଣ ହେଉଛି ବେଗରେ ଏବଂ ତାହାକୁ ବିଶେଷିତ କରିଛି ଅତି ଶବ୍ଦଟି, ସେଥିପାଇଁ ଅତି ଆମର ହେଇଯିବ କ'ଣ ନା କ୍ରିୟା ବିଶେଷଣର ବିଶେଷଣ। ଦ୍ୱିତୀୟ ଉଦାହରଣ କଥା ଆମେ ଦେଖିଲେ, ଖୁବ୍ ଜୋରରେ ପବନ ବହୁଛି। ତ ପବନ ବହିବା ହେଉଛି ଆମର କ'ଣ ନା ବିଶେଷ୍ୟ, ତାହାକୁ ଜୋରରେ ଶବ୍ଦଟି ବିଶେଷିତ କରୁଛି। ଯଦି ମୋର ବାକ୍ୟଟି ଥାନ୍ତା ଜୋରରେ ପବନ ବହୁଛି, ଅର୍ଥାତ୍ ପବନ ବହିବାକୁ କିଏ ବିଶେଷିତ କରୁଛି? ଜୋରରେ, ତାମାନେ କ୍ରିୟାକୁ ଜୋରରେ ଶବ୍ଦଟି ବିଶେଷିତ କରୁଥିବାରୁ ସେଇଟା ହେଇଥାନ୍ତା କ୍ରିୟା ବିଶେଷଣ। କିନ୍ତୁ ଜୋରରେ ହେଉଛି ଗୋଟେ କ୍ରିୟା ବିଶେଷଣ, ଆଉ ତାକୁ ବିଶେଷିତ କରିଛି ଖୁବ୍ ଶବ୍ଦଟି, ସେଥିପାଇଁ ଖୁବ୍ ମୋର ହେଇଯିବ କ୍ରିୟା ବିଶେଷଣର ବିଶେଷଣ। ତାହେଲେ ଆମେ କ'ଣ ଜାଣିଲେ ନା ଯେତେବେଳେ କ୍ରିୟା ବିଶେଷଣର ବିଶେଷଣ ଥିବ ସେତେବେଳେ କ୍ରିୟା ପୂର୍ବରୁ ଦୁଇଟି ବିଶେଷଣ ସବୁବେଳେ ଲାଗିଥିବ। ଆଉ କ'ଣ ନା ପ୍ରଥମ ବିଶେଷଣଟା ସବୁବେଳେ ଦ୍ୱିତୀୟ ବିଶେଷଣକୁ ବିଶେଷିତ କରିଥିବ, ତ ପ୍ରଥମ ବିଶେଷଣଟା କ୍ରିୟା ବିଶେଷଣର ବିଶେଷଣ ହେବ ଆଉ ଦ୍ୱିତୀୟ ବିଶେଷଣଟା କ୍ରିୟାର ବିଶେଷଣ ହେବ। ତାପରେ ଆମର ଆସିଲା କ୍ରିୟାଜ ବିଶେଷଣ। କ୍ରିୟାର ମୂଳ ରୂପରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବାକ୍ୟର ବିଶେଷ୍ୟ ପଦକୁ ବିଶେଷିତ କରେ ତାହାକୁ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ କହନ୍ତି। ଅର୍ଥାତ୍ ଆମେ କ'ଣ ଏଠାରେ ଜାଣିଲେ ନା ଯେଉଁ ବିଶେଷଣଟା ଆମେ ବ୍ୟବହାର କରିଥିବା ସେଇଟା ଗୋଟେ କ୍ରିୟାର ମୂଳ ରୂପରୁ ତିଆରି ହେଇଥିବ। ବର୍ତ୍ତମାନ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ଚଳନ୍ତା, ଚଳନ୍ତା ହେଉଛି ଚଳ ଧାତୁରୁ, ଅର୍ଥାତ୍ କ୍ରିୟାର ମୂଳ ରୂପ ହେଉଛି ଚଳ ଧାତୁ, ସେଇଥିରେ ଅନ୍ତା ପ୍ରତ୍ୟୟଟା ଯୋଗ ହୋଇକି ଚଳନ୍ତା ହେଇଛି। ତାହେଲେ ଚଳନ୍ତା ଯେଉଁ ବିଶେଷଣ ପଦଟି କ୍ରିୟାର ମୂଳ ରୂପରେ ତିଆରି ହେଇଥିବାରୁ ଏଇଟା ହେବ କ୍ରିୟାଜ ବିଶେଷଣ। ସେହିପରି ଜଳନ୍ତା ନିଆଁରେ କୁଟା ପକାଅ ନାହିଁ।
ଜଳନ୍ତାଟା ଜଳ ଧାତୁରୁ ଆସିଛି, ଜଳିବା ଶବ୍ଦ ଯେଉଁଟା ଜଳ ଧାତୁରୁ ଆସିଛି, ସେଇଥିରୁ ହେଇଛି କ୍ରିୟାଜ ବିଶେଷଣ ଜଳନ୍ତାଟା ସେଥିପାଇଁ। ଆଉ କିଛି ଉଦାହରଣ ଆମେ ଦେଖିବା। ବହନ୍ତା ନଈ, ଜିଅନ୍ତା ମାଛ, ବଢ଼ନ୍ତା ଶିଶୁ, ଫୁଟନ୍ତା ଫୁଲ, ମଲା ପୁଅର ଗଳା ମୋଟ, ହଜିଲା ବଳଦ ଖୋଜିଲା ଠେଇଁ, କହିବା ଲୋକ ତ ମହତ ନୁହଁଇ, ସହିବା ମହତ ଜନ, ଖାଇବାର ବେଳା ଗଡ଼ିଯାଉଛି, କହୁଥିବା ଲୋକ କହୁଥିବ, ଶୁଣୁଥିବା ଲୋକ ଶୁଣୁଥିବ, ପଢ଼ୁଥିବା ପାଠ ମୋର ଆଉ ମନେ ନାହିଁ। ବହନ୍ତା, ଜିଅନ୍ତା, ବଢ଼ନ୍ତା, ଫୁଟନ୍ତା, ମଲା, ହଜିଲା, କହିବା, ସହିବା, ଖାଇବାର, କହୁଥିବା, ଶୁଣୁଥିବା, ପଢ଼ୁଥିବା, ଏହିସବୁ ବିଶେଷଣ ପଦ ଗୁଡ଼ିକ କ୍ରିୟାର ମୂଳ ରୂପରୁ ଆସିଥିବାରୁ ଏଗୁଡ଼ାକ କ୍ରିୟାଜ ବିଶେଷଣ ଅଟେ। ନେକ୍ସଟ ଆମେ ପଢ଼ିବା ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାହାକୁ ଆମେ ସାର୍ବନାମିକ ବିଶେଷଣ କହିବା। ଅର୍ଥାତ୍ ସର୍ବନାମ ପଦ ବିଶେଷଣରେ କାମ କଲେ ତାହା ହେଇଯିବ ଆମର ସାର୍ବନାମିକ ବିଶେଷଣ। ଯେମିତି କାମ ସେମିତି ଫଳ, ଯେମିତି ସେମିତି ଏସବୁ ଗୋଟେ ଗୋଟେ ସର୍ବନାମ। ତ ବିଶେଷଣ ରୂପରେ ସର୍ବନାମଟା ବ୍ୟବହାର ହେଇଥିବାରୁ ଏହା ହେଉଛି ଆମର ସାର୍ବନାମିକ ବିଶେଷଣ। ଏମନ୍ତ ଭୂଇଁ, ଯେମନ୍ତ ବ୍ୟବହାର, କିପରି କଥା, ଏଇ ଘର, ଏମନ୍ତ, ଯେମନ୍ତ, କିପରି, ଏଇ, ଏପରି ଏସବୁ ଗୋଟେ ଗୋଟେ ସର୍ବନାମ। ଏହିସବୁ ଶବ୍ଦର ଯେତେବେଳେ ଆମେ ବିଶେଷଣ ରୂପରେ ବ୍ୟବହାର କରିବା ତାହା ହେଇଯିବ ଆମର ସାର୍ବନାମିକ ବିଶେଷଣ। ତାହେଲେ ଆମେ କ'ଣ ଜାଣିଲେ ନା, ଯଦି ସର୍ବନାମ ପଦଟା ପରବର୍ତ୍ତୀ ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ କରୁଥିବ ତାହେଲେ ସେଇଟା ହେଇଯିବ ଆମର କ'ଣ ନା ସାର୍ବନାମିକ ବିଶେଷଣ। ନେକ୍ସଟ ହେଉଛି ସର୍ବନାମର ବିଶେଷଣ। ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ ତାହା ହେଉଛି ସର୍ବନାମର ବିଶେଷଣ। ସେ ଧାର୍ମିକ, ସେ ହେଉଛି ଆମର ସର୍ବନାମ ପଦ, କିନ୍ତୁ ସେ ଶବ୍ଦକୁ ଏଠାରେ ଧାର୍ମିକ ବିଶେଷଣଟି ବିଶେଷିତ କରୁଛି, ସେଥିପାଇଁ ଧାର୍ମିକ ହେଉଛି ସର୍ବନାମର ବିଶେଷଣ। ଦ୍ୱିତୀୟ ବାକ୍ୟରେ ଆପଣମାନେ ଦେଶପ୍ରେମୀ, ଆପଣମାନେ ହେଉଛି ଗୋଟେ ସର୍ବନାମ ପଦ, ସେହି ସର୍ବନାମ ପଦକୁ ଦେଶପ୍ରେମୀ ବିଶେଷଣଟି ବିଶେଷିତ କରୁଛି, ଅର୍ଥାତ୍ ଦେଶପ୍ରେମୀ ହେଉଛି ଆମର ସର୍ବନାମର ବିଶେଷଣ। ତାହେଲେ ଆମେ କ'ଣ ଜାଣିଲେ ନା, ସବୁବେଳେ ସର୍ବନାମର ବିଶେଷଣ ଯେଉଁଟା ସିଏ ସର୍ବନାମର ପରେ ବ୍ୟବହୃତ ହୋଇଥାଏ। ତାହେଲେ ଆମେ କ'ଣ ଜାଣିଲେ ନା, ସାର୍ବନାମିକ ବିଶେଷଣରେ ସର୍ବନାମ ପଦଟା ଗୋଟେ ବିଶେଷଣ ଭଳିଆ କାମ କରିଥାଏ, କିନ୍ତୁ ସର୍ବନାମର ବିଶେଷଣରେ ଏକ ବିଶେଷଣ ବ୍ୟବହୃତ ହୁଏ ସର୍ବନାମକୁ ବିଶେଷିତ କରିବା ପାଇଁ। ନେକ୍ସଟ ଅବ୍ୟୟର ବିଶେଷଣ। ଯେଉଁ ବିଶେଷଣ ପଦଟା ଅବ୍ୟୟ ପଦକୁ ବିଶେଷିତ କରେ ତାହାକୁ ଆମେ ଅବ୍ୟୟର ବିଶେଷଣ ବୋଲି କହିବା। ଉଦାହରଣ, ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହୋଇ କହୁଛନ୍ତି। ଏଠାରେ ଠିକ୍ ପଦଟି ଯେମିତି ଅବ୍ୟୟ ପଦକୁ ବିଶେଷିତ କରୁଥିବାରୁ ଠିକ୍ ହେଉଛି ଅବ୍ୟୟର ବିଶେଷଣ। ସେମିତି ଦ୍ୱିତୀୟ ବାକ୍ୟରେ ପୁଅଟି ଅବିକଳ ତା ବାପ ପରି। ଏଠାରେ ଅବିକଳ ପଦଟି ପରି ଅବ୍ୟୟ ପଦର ବିଶେଷତ୍ୱକୁ ବୁଝାଉଥିବାରୁ ଏଇଟା ହେଇଯିବ ଅବ୍ୟୟର ବିଶେଷଣ। ନେକ୍ସଟ ଅଛି ଆମର ବାକ୍ୟର ବିଶେଷଣ। ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି। ଏଠାରେ ନିଶ୍ଚୟ ବିଶେଷଣଟି ମୁଁ ଏ ବର୍ଷ ରାମେଶ୍ୱର ଯିବି ବାକ୍ୟକୁ ବିଶେଷିତ କରୁଛି। ସେହିଭଳି ଦ୍ୱିତୀୟ ବାକ୍ୟରେ ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ଅବଶ୍ୟ ପଦଟି ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ ବାକ୍ୟକୁ ନିଷେଧିତ କରୁଅଛି। ତେଣୁ ଏଠାରେ ନିଶ୍ଚିନ୍ତ, ଅବଶ୍ୟ ପଦଗୁଡ଼ିକ ବାକ୍ୟର ବିଶେଷଣ ଅଟନ୍ତି। ତାହେଲେ ଆମେ କ'ଣ ଜାଣିଲେ ନା, ଯେଉଁ ବିଶେଷଣ ପଦ ଗୁଡ଼ିକ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ ତାହାକୁ ଆମେ ବାକ୍ୟର ବିଶେଷଣ ବୋଲି କହିବା। ତାପରେ ଅଛି ଆମର ତୁଳନାତ୍ମକ ବିଶେଷଣ। ଦୁଇ ବା ତତୋଧିକ ବିଶେଷ୍ୟ ପଦ ଭିତରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାହାକୁ ଆମେ ତୁଳନାତ୍ମକ ବିଶେଷଣ କହିବା। ତାହେଲେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ସେଇଟା ହେବ ଆମର ତୁଳନାତ୍ମକ ବିଶେଷଣ। ଭାରତର ସବୁ ଗ୍ରନ୍ଥ ମଧ୍ୟରେ ପ୍ରାଚୀନତମ ବେଦ। ତାହେଲେ ପ୍ରାଚୀନତମ ଯେଉଁ ବିଶେଷଣ ପଦଟି ଏହା ସବୁ ଗ୍ରନ୍ଥମାନଙ୍କ ଭିତରେ ତୁଳନା ସୃଷ୍ଟି କରୁଛି, ସେଥିପାଇଁ ଏଇଟା ହେବ ତୁଳନାତ୍ମକ ବିଶେଷଣ। ଦ୍ୱିତୀୟ ବାକ୍ୟରେ ମାତୃଭୂମି ସରଗଠାରୁ ଗରୀୟାନ।
ଗରିୟାନ ବିଶେଷଣଟି ମାତୃଭୂମି ଏବଂ ସରଗ ମଧ୍ୟରେ ତୁଳନା ସୃଷ୍ଟି କରୁଛି, ସେଥିପାଇଁ ଗରିୟାନ ହେବ ତୁଳନାତ୍ମକ ବିଶେଷଣ। ତାପରେ ଅଛି ବ୍ରାହ୍ମଣୀ ଠାରୁ ମହାନଦୀ ଦୀର୍ଘତର। ଦୀର୍ଘତର ଯେଉଁ ବିଶେଷଣଟା ତାହା ବ୍ରାହ୍ମଣୀ ଏବଂ ମହାନଦୀ ଭିତରେ ତୁଳନା ସୃଷ୍ଟି କରୁଛି, ସେଥିପାଇଁ ଦୀର୍ଘତରଟା ଆମର କ'ଣ ହେଇଯିବ ନା ତୁଳନାତ୍ମକ ବିଶେଷଣ। ମଧୁରତର, ମଧୁରତମ, ନିକଟତର, ନିକଟତମ, ବୃହତ୍ତର, ବୃହତ୍ତମ, ଦୀର୍ଘତର, ଦୀର୍ଘତମ, ଉଚ୍ଚତର, ଉଚ୍ଚତମ, ଗରିୟାନ, ଲଘିୟାନ, ଗରିଷ୍ଠ, ଲଘିଷ୍ଠ, ଏଇଭଳି ଯେତେବେଳେ ସବୁ ବିଶେଷଣ ଆକାରରେ ବାକ୍ୟ ମଧ୍ୟରେ ବ୍ୟବହାର ହେଇଥିବ, ସେତେବେଳେ ଆମେ ତାହାକୁ କହିବା କ'ଣ ନା ତୁଳନାତ୍ମକ ବିଶେଷଣ। ଲାଷ୍ଟ ଅଛି ଆମର କ'ଣ ନା ବିଧେୟ ବିଶେଷଣ। ଯଦି ବିଶେଷଣ ପଦଟା ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ତାହେଲେ ତାକୁ ଆମେ ବିଧେୟ ବିଶେଷଣ ବୋଲି କହିବା। କିନ୍ତୁ ବିଶେଷ୍ୟ ପଦ ପୂର୍ବରୁ ଯେଉଁଟା ହେଉଥିଲା ଆମର ବିଶେଷ୍ୟର ବିଶେଷଣ ଆମେ କହୁଥିଲେ, କିନ୍ତୁ ବିଶେଷ୍ୟ ପଦର ପରେ ଯେଉଁଟା ବ୍ୟବହୃତ ହେବ ବିଶେଷଣ, ସେଇଟା ହେଇଯିବ ଆମର ବିଧେୟ ବିଶେଷଣ। ଯୁଧିଷ୍ଠିର ଧାର୍ମିକ ଥିଲେ। ଯୁଧିଷ୍ଠିର ହେଉଛି ଆମର ବିଶେଷ୍ୟ ପଦ, ତାପରେ ଧାର୍ମିକଟି ବିଶେଷଣ ରୂପରେ ବ୍ୟବହାର ହେଇଛି, ସେଥିପାଇଁ ଧାର୍ମିକ ହେଉଛି ଆମର ବିଧେୟ ବିଶେଷଣ। ଦ୍ୱିତୀୟ ବାକ୍ୟରେ ସେମିତି ଅଛି, ଆଜିର ପାଗ ନିର୍ମଳ। ପାଗ ହେଉଛି ଆମର ବିଶେଷ୍ୟ ପଦ, କିନ୍ତୁ ନିର୍ମଳ ହେଉଛି ପାଗକୁ ବିଶେଷିତ କରୁଛି, କିନ୍ତୁ ବିଶେଷ୍ୟର ପରେ ବ୍ୟବହାର ହୋଇଥିବାରୁ ବିଶେଷଣଟା ଏଇଟା ହେଇଯିବ ଆମର କ'ଣ ନା ବିଧେୟ ବିଶେଷଣ। ଏତିକି ହେଉଛି ଆମର ବିଶେଷଣର ସମୁଦାୟ ଶ୍ରେଣୀ ବିଭାଗ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ୟୁଟ୍ୟୁବ୍ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ ଏବଂ ପରୀକ୍ଷାରେ ଯେଉଁଭଳି କୋଶ୍ଚିନ୍ ଆସିଲେ ମଧ୍ୟ ସବୁଗୁଡ଼ାକ ଆମେ କରିପାରିବା। ଭିଡ଼ିଓଟି ଧ୍ୟାନର ସହିତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋର ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ଲାଇକ୍ ଏବଂ ସେୟାର ପାଇଁ ଭୁଲିବେ ନାହିଁ। ଏମିତି ୟୁଟ୍ୟୁବରେ ମୋତେ ସପୋର୍ଟ ଦେଉଥାନ୍ତୁ ଏବଂ ଭଲ ପାଇବା ଦେଉଥାନ୍ତୁ। Thank you, thank you so much to all.